ବରଗଡ଼ ଜିଲ୍ଲା ପାଇକମାଲ ଠାନେ ଯାଦବ ସମାଜର ଜିଲ୍ଲାସ୍ତରୀୟ ମହାସମାବେଶ ଉଜୁଗ ହେଇଯାଇଛି। ଜିଲ୍ଲା ସଭାପତି ରାଜୁ ଘିବେଲାକର ସଭାପତିତ୍ୱରେ ଉଜୁଗି ସଭାଥି ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଆର୍ ପାଖର ଛତିଶଗଡ଼ର ଯାଦବମାନେ ବି ଆସିଥିଲେ। ସମାବେଶକେ ମୁଖିଆ କୁନୁଆ ହିସାବେ ବିଧାୟିକା ବର୍ଷା ସିଂ ବରିହା, ମାଇନ୍ତା କୁନୁଆ ହିସାବେ ରାଜ୍ୟ ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ଆଦି ଆସିଥିଲେ। ପାଇକମାଲନୁ କୁଞ୍ଜବନ ସାହୁ, ଲୋକର ଖବର।
ରାଜୁ ଘିବେଲା, ବରଗଡ଼ ଜିଲ୍ଲା ସଭାପତି। ବରଗଡ଼ ଜିଲ୍ଲାରେ ଆଜି ଯାଦବ ସମାଜର ବହୁତ ବିଶାଳ ସମାବେଶ ହେଇଛେ। ଆଉ ଏଇ ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହେଇଛନ୍। ଆପଣମାନେ ଦେଖିପାରିଛନ୍, ପୁରା ସାରା ପଡ଼ିଆରେ ଖଚାଖଚ ଲୋକ ଭର୍ତ୍ତି ହେଇକରି ଅଛନ୍। ମା ଭଉଣୀମାନେ ଯେତିକି ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଛନ୍, ଦାଦା ଭାଇମାନେ ବି ସେ ପରିମାଣରେ ଯୋଗଦାନ କରିଛନ୍। ଆଉ ନିଶ୍ଚିତ ଭାବେ ଆମେ ଯାଦବ ସମାଜ ତରଫରୁ ଆଗାମୀ ଦିନରେ ସମାଜର ଉନ୍ନତି ଲାଗି, ସମାଜକେ ଆଗକେ ବଢ଼ାବାର ଲାଗି, ସମାଜର ଯୁବକମାନଙ୍କର ଲାଗି, ମା ଭଉଣୀମାନଙ୍କର ଲାଗି ପ୍ରତ୍ୟେକ କ୍ଷେତ୍ରରେ କେନ୍ତାକରି ସମାଜ ଆଗକେ ବଢ଼ି ପାରବା ତାର ଚିନ୍ତା କରୁଛୁ, ତାର ପ୍ରୟାସ କରୁଛୁ। ଆର୍ ସମାଜର ସମସ୍ତଙ୍କର ମଙ୍ଗଳ ଲାଗି ଆଗାମୀ ଦିନରେ ଆମେ ଲଢ଼େଇ ଜାରି ରଖମୁ।